ସ୍ୱାର୍ଥ ଏମିତି ଏକ ଶବ୍ଦ ଯାହା ହାସଲ ହେବା ପରେ ସମ୍ପର୍କୀୟ ବି ନିଜ ସମ୍ପର୍କକୁ ବର୍ଜନ କରିବାକୁ ପଛାନ୍ତିନି। ଆଜିର ଯୁଗରେ ସ୍ଥାନେ ସ୍ଥାନେ ସ୍ୱାର୍ଥ ହାସଲ ହେବା ପରେ ସ୍ନେହ ମମତା ପ୍ରଦାୟିନୀକୁ ବି ଭୁଲି ଯାଇଥାଏ ସ୍ୱାର୍ଥପର ମଣିଷ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତର ଖଣ୍ଡ ଗାଁରେ। ଖଣ୍ଡଗାଁର ଜଣେ 70 ବର୍ଷିୟା ବୃଦ୍ଧା ମହିଳା ଗୀତା ପାତ୍ର। ବିଚରା ଅଭାଗିନୀଟିଏ ସେ। ବୟସର ଦ୍ୱିପ୍ରହରରେ ସେ ନିଜର 13 ବର୍ଷର ଏକମାତ୍ର ପୁଅକୁ ହରାଇ ନିସନ୍ତାନ ହୋଇଗଲେ। ପୁଅ ଯିବାର କିଛି ବର୍ଷ ପରେ ଗୀତାଙ୍କ ସ୍ୱାମୀ କେଳୁଚରଣ ପାତ୍ର ରୋଗାଗ୍ରସ୍ତ ହୋଇ ଚାଲିଗଲେ ଆରପାରିକୁ। ପୁଅ ପରେ ବାପ ସତେ ଯେମିତି ଡକାଡକି ହୋଇ ଗୀତାକୁ ଏକୁଟିଆ କରି ଆରପାରିକୁ ଚାଲିଯିବା ପରେ ବେସାହାରା ଗୀତା ନିଜ ଭଉଣୀଙ୍କ ପୁଅ ଭଞ୍ଜକିଶୋର ବେହେରାଙ୍କୁ ସାଉଁଟି ଆଣିଲେ ନିଜ କୋଳକୁ ପାଳିତ ପୁଅ କରି। ନିଜ ପୁଅ ତୁଲ୍ୟ ତାକୁ ଯଶୋଦାଙ୍କ ପରି ସବୁ ସ୍ନେହ ମମତା ଅଜାଡ଼ି ଦେଲେ ଗୀତା ସେ ପୁଅ ଉପରେ। ପାଳିତ ପୁଅକୁ ଅତି ନିଜର ଭାବି ମମତାର ସବୁ ମୂଲ୍ୟ ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଗଲେ ମା। ହେଲେ କଥାରେ ଅଛି, ସାପକୁ ଯେତେ କ୍ଷୀର ଦେଲେ ବି ସେ ଚୋଟ ମାରିବାକୁ ପଛାଏନି। ପ୍ରକୃତି ନୈବମ ଉଚ୍ୟତେ। ଆଜିର ଯୁଗରେ ଯେଉଁଠି ନିଜ ପୁଅ ବି ନିଜର ହେଉନି, ସେଠି ପାଳିତ ପୁଅ ବା ନିଜର ହେବ କିପରି? ନିଜ ପ୍ରକୃତି ମୁତାବକ ପାଳିତ ପୁତ୍ର ଭଞ୍ଜକିଶୋର ବେହେରା ସୁଯୋଗ ଦେଖି ଚୋଟ ମାରିଲା ଗୀତାଙ୍କୁ। ଗୀତା ବୟସର ଅପରାହ୍ନକୁ ଧୀରେ ଧୀରେ ଅତିକ୍ରମ କରି ପରିଣତ ବୟସରେ ପାଦ ଦେବା ଅବସ୍ଥାରେ ସୁଯୋଗ ଦେଖି ଜାଲ କାଗଜପତ୍ର କରି ମାଠୁ ଟିପ ଚିହ୍ନ ନେଇ ଗୀତାଙ୍କ ସବୁ ସମ୍ପତ୍ତି କରିଦେଲା ନିଜ ନାଁରେ ସ୍ୱାର୍ଥପର ପାଳିତ ପୁଅ ଭଞ୍ଜ। ଏକଥା ଗୀତା ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଲେ ସତ, ହେଲେ ବାତ୍ସଲ୍ୟ ମମତା ଆଗରେ ପୁଅର ଏ ପ୍ରତାରଣାକୁ କ୍ଷମଣୀୟ ମାନିଲେ ମା। ଆଉ ସ୍ୱାର୍ଥ ହାସଲ ପରେ ଗାଁର ଶେଷ ମୁଣ୍ଡରେ ଯାଇ ରାଜମହଲ ଭଳି ଅଟ୍ଟାଳିକା କରି ଯାକ ଜମକରେ ରଖିଲେ, କିନ୍ତୁ ମା ଗୀତାକୁ ଛାଡ଼ିଗଲେ ଏକ ଗୁହାଳ କୁଡ଼ିଆ ଘରେ। 15 ବର୍ଷ ଭିତରେ ପାଳିତ ପୁତ୍ର ମାକୁ 15 ଦିନ ମଧ୍ୟ ଖାଇବାକୁ ଦେଇନାହାନ୍ତି। ନା ଦେଇଛନ୍ତି ଖଣ୍ଡେ ଖାଇବାକୁ, ନା ଦେଇଛନ୍ତି ଖଣ୍ଡେ ପିନ୍ଧିବାକୁ। ଅସହାୟ ଅବସ୍ଥାରେ ବୃଦ୍ଧା ପଡ଼ି ରହିଛନ୍ତି ଗାଁ ମଝିରେ ଥିବା ସେଇ ଗୁହାଳ କୁଡ଼ିଆ ଘରେ। ଲାଗୁଛି ଗୀତାଙ୍କ ଦୁର୍ଭାଗ୍ୟ ଏଯାଏଁ ମଧ୍ୟ ତାଙ୍କ ପିଛା ଛାଡ଼ିନି। ଚଲାବୁଲା କରିବାକୁ ଅସମର୍ଥ ସେ। ଦେହର ଚମ ମଳିନ ପଡ଼ିଯାଇଛି, କଥା କହିବାକୁ ସମର୍ଥ ପାଉନି। ଧୀମେଇ ଧୀମେଇ କ୍ଷୀଣ ସ୍ୱରରେ ସେ ତାଙ୍କ ଅସହାୟତା ବଖାଣିଥିଲେ ଆମ କ୍ୟାମେରା ସାମ୍ନାରେ।
ମା, ତୁମ ନାଁ କ'ଣ?
ମୋ ନାଁ ଗୀତା ପାତ୍ର।
ଆଚ୍ଛା, କେତେ ଦିନ ହେଇଯିବ ତମେ ଏମିତି ଅଛ ଏଠି?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ତମର ପିଲାପିଲି କେହି ନାହାନ୍ତି?
ହେଲେ ମୁଁ କାହିଁକି ପୁଅ କରି ଆଣିଥାନ୍ତି?
କାହାକୁ ପୁଅ କରିବା?
ସେଇ ନିଜ ଭଉଣୀର ପୁଅ।
କଣ
ଆଉ ସମ୍ପତ୍ତି ବାଡ଼ି କହିଲା ମୋ ନାଁରେ କରିଦେ। ଯେମିତି କରିଦେଲି, ଏଇ ଯେଉଁ କୋଠାଘର ହେଇଛି, ଇନ୍ଦିରା ଆବାସ ଉଠିଲା, ଯେମିତି ହେଇଗଲା, ଆଉ ମୁଁ କେହି ନୁହେଁ, ଘରୁ ଯା। ଲୁଗାପଟା ସବୁ ଚୋରି କରି ନେଇ ସିଆଡ଼େ।
ତମେ ତାଙ୍କ ନାଁରେ ଜାଗା ବାଡ଼ି କରିଦେଲା ପରେ ତମକୁ ଆଉ ପଚାରିଲେନି?
ମୂଳରୁ ପାଣି ଟୋପା ଦେଲେନି।
ତମକୁ ସେ କ'ଣ କହିଲେ? ମୁଁ
ସେ
ଯାହାକୁ ଜାଗା ବାଡ଼ି କରିଦେଲ, ଜାଗା ବାଡ଼ି କରିବା ଆଗରୁ ତମକୁ କ'ଣ କହିଥିଲେ? କାହିଁକି ତାଙ୍କ ନାଁ ଜାଗା ବାଡ଼ି କଲ?
ମୁଁ କାହାକୁ ପଚାରିନି। ମୋର ବି ଟିକେ ନିଜର ମୁଁ କରିଥିଲି। ଅବିଶ୍ୱାସୀ, ମୁଁ ଜାଣିଛି। ସେ ମୋତେ କହିଲା, ମୁଁ କହିଲି କାହାକୁ ଡାକିଛୁ ସାଙ୍ଗରେ, ସିଏ ଟିକେ କ'ଣ କହିବାକୁ? ନା ନାଇଁ, କହିବି କ'ଣ, ମୁଁ ତ ତମକୁ ହଇରାଣ ନ କଲେ ଗଲା ଆଉ।
ତମର ସେ କିଛି ସେବା ଶୁଶ୍ରୂଷା ଏବେ କରୁଛନ୍ତି ନା କରୁନାହାନ୍ତି?
ସୁଧା
ଏବେ କିଛି ତମର କାମ କରୁଛନ୍ତି ସିଏ?
ସୋଦା ସୋଦି ରାଣ୍ଡ ଆଣ୍ଠୁ କରି ମୋ ଘରେ ସମ୍ପିକିରି ଯାଇଛି।
ଗ୍ରାମବାସୀଙ୍କ ସହାୟତାରେ କ'ଣ ଦୁଇଟା ଖାଇ ସେମିତି ଗୁହାଳ କୁଡ଼ିଆ ଘରେ ସେପାରିର ଡାକରାକୁ ଅପେକ୍ଷା କରିଛନ୍ତି ଗୀତା। ଏଠି ପ୍ରଶ୍ନ ଉଠେ, ଏଭଳି ସ୍ୱାର୍ଥପର ପୁଅ ଯେ କି ନିଜ ପାଳିତ ମାଆକୁ ଏତେ ହତାଦର କରିଛି, ତା ଅପରାଧର ଦଣ୍ଡ ତାକୁ କିଏ ଦେବ?
ମାନେ ଯୋଉ ଅସହାୟ ବୃଦ୍ଧା ଗୀତା ପାତ୍ର ଏଠି ପଡ଼ିଛନ୍ତି, ତାଙ୍କୁ ଆପଣ କେମିତି ଚିହ୍ନିଛନ୍ତି ଆଉ ତାଙ୍କର ଅସୁବିଧା କ'ଣ ଏଠି ଅଛି ବୋଲି ଭାବୁଛନ୍ତି?
ମୋ ନାଁ ମୀନାକ୍ଷୀ ବେହେରା। ଆମେ ତାଙ୍କ ପଡ଼ୋଶୀ ଲୋକ। ଆଉ ତାର ଅସୁବିଧା, ପୁଅ ସମ୍ପତ୍ତି ବାରି ସବୁ ଶିଖେଇକି କରି ନେଇଗଲା।
ନିଜ ପୁଅ?
ପାଳିତ ପୁଅ।
ତାଙ୍କ ନାଁ କ'ଣ?
ତା ନାଁ ଭଞ୍ଜ ବେହେରା।
ଆଉ ତାକୁ ନେଇଯିବା ପରେ ତାକୁ ଖାଇବା ପିଇବାକୁ ଭଲ ମନ୍ଦ ତା ଦାୟିତ୍ୱ କିଛି ବୁଝିଲେନି। ଆମେ ସେଇଠୁ ଦେଖି ସେ ବୁଢ଼ୀ ଆସିକି ଆମ ପାଖରେ କାନ୍ଦିଲା। ଆମେ ସେଇଠୁ ସବୁ କହିବାରୁ ସିଏ ଆଉ ବିଲକୁଲ ତାକୁ ଅନଉନି କି ପଚାରୁନି, ଖାଇବା ପିଇବା କିଛି ପଚାରୁନି। 4 ବର୍ଷ ହେଲାଣି ତାକୁ ଚା କପେ ବି ସିଏ ଦଉନି, ନାଲି ଚା।
15 ବର୍ଷ ହେଲାଣି ସେ ପୁଅ କରିଥିଲେ ବୋଲି କହୁଛନ୍ତି?
ହଁ, 15 ବର୍ଷ ହେଲାଣି।
15 ବର୍ଷ ଭିତରେ କେବେ ତାଙ୍କ କଥା ପଚାରିଛନ୍ତି ନା ପଚାରିନାହାନ୍ତି?
କିଛି ପଚରା ପଚରି ନାହିଁ। ଆସିବେ, ଏମିତି ବୁଲିକିରି ପଳେଇବେ। କେତେବେଳେ ବରାଟା ଗୁଲୁଗୁଲାଟା 10 ଟଙ୍କାରେ ଆଣିଥିବ, ଥୋଇ ଦେଇକି ଯାଇଥିବ। ସେଇଆକୁ ଖାଇକି ସେ ବଞ୍ଚିବ କି? 15 ବର୍ଷ ହେଲାଣି, ତା ନାଁରେ 15 ଲକ୍ଷ ଟଙ୍କାର ସମ୍ପତ୍ତି କରିଦେଲା। ତାକୁ କ'ଣ ଏମିତି ହତାଦର କରିବା ପାଇଁ ପୁଅ କରିକି ଆଣିଥିଲା?
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି ଗ୍ରାମବାସୀ ହିସାବରେ?
ଆମ ଦାବି କ'ଣ ରହୁଛି, ତାକୁ ଟିକେ ପଚାରୁ। ଯଦି ବା ନ ପଚାରିବ, ସମ୍ପତ୍ତି ବାରି ଫେରଉ। ଯିଏ କରିବେ ତାର ସିଏ ନେବେ। ଆଉ ସିଏ କାହିଁକି ଏମିତି ତାର ଥାଇକି କାହିଁ ହତାଦର ହବ?
ମୋ ନାଁ ରମେଶ ଚନ୍ଦ୍ର ବେହେରା। ଗୀତା ପାତ୍ର ହେଉଛି ମୋର ପଡ଼ୋଶୀ। ନିଆଶ୍ରୀ ଲୋକଟା, ନିଆଶ୍ରୀ ଲୋକଟା। ସେ ତାର ଭଉଣୀର ପୁଅକୁ, ପୁତୁରାକୁ ପୁଅ କରି ଆଣିଛି ବୋଲି ମୁଁ କହିଲା। କହିକିରି ତା ନାଁରେ ସମ୍ପତ୍ତି କରିବ ବୋଲି ସେ କହିଲା। ସେ କହିଲା, ହଁ, ମୁଁ କରିବି, ତୁ ମୋତେ ଖାଇବାକୁ ପିଇବାକୁ ଦେ, ମୁଁ ବଞ୍ଚିଥିଲା ଭିତରେ ତୋ ନାଁରେ କରିଦେବି। ନା ନାଇଁ, ତୁ ମୋ ଆଗେ ମୋ ନାଁରେ କରିଦେ। କରିଦେବ ବୋଲି ତାକୁ କେତେବେଳେ ଉଠେଇ ନେଇକରି ଫର୍ଜରୀ କବଲା କରି ତା ନାଁରେ ଜମି କରି ନେଇଯାଇଛି। ଏବେ ସୁଦ୍ଧା ତାକୁ ଆଉ ପଚାରୁନି।
କେତେ ଟଙ୍କାର ସମ୍ପତ୍ତି ଖଣ୍ଡେ?
ସମ୍ପତ୍ତି 15 ଲକ୍ଷ ଟଙ୍କାର ହେବ। 15 ଲକ୍ଷ ଟଙ୍କାରୁ କମ୍ ହେବନି। ହଁ, 15 ଲକ୍ଷ ଟଙ୍କାରୁ କମ୍ ହେବନି। ସମ୍ପତ୍ତି ସବୁ କରି ନେଇଯାଇଛି। ଏବେ ବି 15 ବର୍ଷ ଭିତରେ 15 କପ ନାଲି ଚା ବି ତାକୁ ଦେଇନି। ଆଉ ଆପଣଙ୍କର ଯଦି ମୋ ଉପରେ ଅବିଶ୍ୱାସ ହେଉଛି, ଏ ଗାଁ ସାରା ବି ଇନକ୍ୱାରି କରି ପଚାରି ବୁଝିପାରିବେ। ଆଉ ସିଏ ଏବେ ବି ସୁଦ୍ଧା ତାକୁ ଡାକିଲେ କହୁଛି, ମୋର ଆଉ ସେ ଜାଗାକୁ ଯିବାର ନାହିଁ, ସେ ଜାଗାକୁ ମୁଁ ବିକିଦେଲିଣି, ବିକିଦେବି, ଏମିତି ଇଏ କରୁଛି। ଆଉ ଉଚିତ ଦଣ୍ଡ ତାକୁ ଦିଆଯାଉ। ଭଞ୍ଜ କିଶୋର ବେହେରା, ତା ସ୍ତ୍ରୀ ହେଉଛି ଲତା। ଏ ଲତା ହେଉଛି ଏ ନାଟକର ନାୟକ।
ବର୍ତ୍ତମାନ ବୃଦ୍ଧା ଯୋଉ ଅସହାୟ ଅବସ୍ଥାରେ ଏଠି ପଡ଼ିଛନ୍ତି, ଖାଉଛନ୍ତି କେମିତି, କେମିତି ଚଳୁଛନ୍ତି?
ଏଇ ଗାଁ ପଡ଼ିଶା କିଏ କେତେବେଳେ କେମିତି କ'ଣ ଆଣି ଦେଉଛନ୍ତି। ସିଏ ବି ଆଉ କିଛି ଖାଉନି, ଖାଲି ପାଣି ପିଇକିରି ପଡ଼ିଛି। କେତେବେଳେ କ'ଣ କିଏ ଟିକେ ଦେଉଛନ୍ତି, ସେ ଖାଉଛି, ନହେଲେ ନାହିଁ, ସେ କିଛି ଖାଉନି। ଆଉ ସେ ସବୁବେଳେ ବାଇଆ ବାତୁଳା ଭଳିଆ ହେଉଛି, ଠାକୁରଙ୍କୁ ଡାକୁଛି, ଏମିତି ହେଉଛି। ଆଉ କ'ଣ ମୋର ଦାବି, ତାକୁ ଦଣ୍ଡ ଦିଆଯାଉ। ସିଏ ଯିଏ ଜମି ତାକୁ ଭୂତେଇକିରି ନେଇଛି, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଆମର କିଛି ନାହିଁ। ଏତିକି ହେଲେ ଆମର ମନ ଶାନ୍ତି ହେବ।
ବୃଦ୍ଧାଙ୍କ ପାଇଁ ଆପଣଙ୍କ ସରକାରଙ୍କ ପାଖରେ ନିବେଦନ କ'ଣ?
ଆଉ ବୃଦ୍ଧାଙ୍କ ପାଇଁ ଯଦି ଆମର ଗଭର୍ଣ୍ଣମେଣ୍ଟ ଯଦି କିଛି ଦିଅନ୍ତେ ସାହାଯ୍ୟ, ଖାଇବା ପିଇବା କି କେମିତି କ'ଣ ତାଙ୍କର ଯଦି ଟିକେ ଦାୟିତ୍ୱ ନିଅନ୍ତେ, ଆହୁରି ଭଲ ହୁଅନ୍ତା। ଆମେ ଏଇଆ ଚାହୁଁଛୁ, ଆଉ କ'ଣ।
ନିଶ୍ଚିନ୍ତ କୋଇଲିରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଉତ୍କଳ। ନିଶ୍ଚିନ୍ତ କୋଇଲିରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।